କି ଅଙ୍ଗନବାଡ଼ି ସେଣ୍ଟର୍ରେ ଯାଇ ପାରବାର୍ନି, ବୁଢ଼ା ବୁଢ଼ୀ ଲୋକ ପାଏନ୍ ଫୁଟେଇ ପାରନି, ଯାଇକି ଗାଧି ଯାଇ ପାରବାର୍ନି, ବହୁତ ଅସୁବିଧା ଆଜ୍ଞା। ଇଟା ସେ ଆପଣମାନେ ମୁଇଁ ସରପଞ୍ଚକେ ଇଓକେ କହିଲି, କାଲି ମିଟିଂ ଥିଲା ଯେ ସେଟା ପାଏନ୍ ମାରୁଛେ, ନେଲେ ପକେଇ ଦେତୁ ବୋଲି କହିଲେ। ସେନୁ ମୁଇଁ ଠିକ୍ ଅଛେ, ମୁଇଁ ଜାନବାର୍ନି ଶୁଣବାର୍ନି କିଏ ନେଲା ଇ ରୋଡ଼ ରାସ୍ତା। ମୁଇଁ ପାଖେ ଅଛେ କୋଦୋମୁଣ୍ଡା 15 ନମ୍ବର ୱାର୍ଡ଼ ମେମ୍ବର ଗୋଟେ, ମୁଇଁ ଥିକିରି ମକେ ଜଣାଲାନି କିଏ ନେଲା ବୋଲିକି ସରପଞ୍ଚ ଇଓକେ କହିଲି ଆର୍ ଏତ୍କି କହିଲି ଆରୁ ସେନୁ 25।
ଏଇଟା କେତେ ଟଙ୍କାର କାମ ହେଇଛି?
ଏଇଟା ହେଉଛି ଖଲିଆପଡ଼ାରୁ ଇନ୍ଦିରାଦେବୀ ପଡ଼ା 8 ଲକ୍ଷ, ସେଟା ବିଲ୍ ସରିଗଲା ନା। ଇଟା ଝରିଆ ବାହେଲି ପଡ଼ାରୁ କୋଦୋମୁଣ୍ଡା ପଡ଼ା ଇଟା 7 ଲକ୍ଷ ବୋଲିକିରି କହୁଛନ୍। ଇଟା ରାତିରେ ପକାଲେ ରୁମ୍, ମୋତେ ଏବେ ଜଣାଲେନି କି ଅସୁବିଧା ମୁଇଁ ବୋଲି ସରପଞ୍ଚକେ ତମର।
ତ ଏତେ ଟଙ୍କା କାମ କଲା ପରେ ରାସ୍ତାର ଅବସ୍ଥା କେନ୍ତା ଅଛି?
ଅସୁବିଧା ହେଇଛେ ସେ ଆପଣ ମନକେ ମୁଇଁ ଏତ୍କି କହୁଛେଁ, ଆର୍ କିଛି କାଁ କହିବି ବୋଲି ତାଲି।
ତ ରାସ୍ତା କେନ୍ତା ଅଛି ଏବେ ବର୍ତ୍ତମାନ?
ରାସ୍ତା ଆଜ୍ଞା ଏଟା କାଦୁଅ ଭାସୁଛେ। ଅଗଲି ଭଲ୍ ଥିଲା ରାସ୍ତା ଚାଲବା ଲାଗି, ରୁମ୍ ପକେଇଦେଲେ ଯେନ୍ ରାତିରେ ପକାଲେ ଅସୁବିଧା ହଉଛେ। କେନ୍ ବୁଢ଼ା ସେ ଜାଣୁନି କି କେନ୍ କୌଣସି ଆମର ପଡ଼ା ଲୋକ ଜାନୁ ନାହିଁ କେତେବେଲେ ବହି କେତେବେଲେ ପକାଲେ, ରାତି ମଝା ରାତେ ପକାଲେ ଚୋରି ଚୋର ବାହିର। ଆପଣମାନଙ୍କୁ ମୁଁ ଏତ୍କି କହୁଛେ।
ଆପଣ ୱାର୍ଡ ମେମ୍ବର ଜାଣିଛନ୍ କି କାମ
ନେଇ ଜାନବାର ଆଜ୍ଞା, ମୁଇଁ କହିନି ରାତ୍ରି ଗୁଲା ପକାଲେ।
ହଁ, ସେ ରାସ୍ତା ଆଜ୍ଞା MGNREGରୁ କାମ ଚାଲିছে। ତାପରେ ମ୍ୟାଟ୍ ଖାଲି ଟିକେ କାମ ଚାଲିଥିଲା, ତାରୁ ବର୍ଷା ହେଇଗଲା ପରେ ବନ୍ଦ କରିଦେଲୁ, କାଦୁଅ ପୁରା ହେଇଯାଇଛି।
ତ କାଦୁଅ ହେଇଯାଇଛି, ସେନାର ୱାର୍ଡ ମେମ୍ବର କହୁଛନ୍ତି ମକା ନେଇ ଜଣେଇକରି କାମ କରୁଛନ୍ ବୋଲୁଛନ୍ତି, ଏଟା କେତେ ଦୂର?
ୱାର୍ଡ ମେମ୍ବର ତ କମ୍ପ୍ଲେନ୍ ବି ନେଲେ କରୁଛନ୍ ନା ଆଜ୍ଞା। ଏନ୍ତା କାଦୁଅ ହେଲା ପରେ ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ ନା।
ତ ଆଗକୁ କେମିତି କରିବେ?
ଆଜ୍ଞା, ଭଲ କରି କରିବା ମା, ବର୍ଷା ଟିକେ ଛାଡ଼ିଲେ ତାର ସୁବିଧା କର୍ମା ଆରୁ।
ଖେତ ଖଲା ଯାଉସୁଁ ଯେ ମା ବାଟେ ଖଲି ଯାଉସୁଁ ଆରୁ ହିଟି ହିଟି ପଡୁସୁଁ। ପେନ୍ କେନ୍ ଆନି ହଉଛି ନି, କିଛି କରି ହଉଛି ନି।
କାଇଁ ଯେ?
ରାସ୍ତା ତ ଏଇଟା ରାସ୍ତା ଦଉଛି ଯେ କେନ୍ତା ରାସ୍ତା ଇ ଦଉଛେ, କାଦୋ ରୁମ୍ ଦିছে କି ମ୍ୟାଟ୍ ଦିଛି ଯେ ବୁଆ, ଏଟା ଖଲି ଖଲି କରି ପଡୁସୁଁ।
କାଦୁଅ ହେଇଯାଇଛି।
କାଦୋ ହେଇଯାଉଛି, ପେନ୍ can ଗୋଟେ ପୁଣି ଆନି ପାରୁସୁଁ। ଛୁଆ ପୁତା ମାନେ ପଢ଼ି ଗୋଟେ ଯାଉଛେ ଯେ ପୁଣି ହିଟି ପରି ପରି ଯାଉଛ।
କେନ୍ତା କଲେ ଭଲ ହେବା?
କେନ୍ତା କଲେ ଭଲ ହେବା ଯେ ଆଜ୍ଞା, ସରକାର ଜାନବେ ଆରୁ ଦେବେ ରାସ୍ତା।
ଆମର୍ କୋଦୋମୁଣ୍ଡା ଏମିତି ଘର ଭାଙ୍ଗିଗଲା, ପଲେଇ ଏନୁ। କେଭେ ଆମେ ତ ଭଲ୍ ରାସ୍ତା ଗୋଟେ ଆମକେ କେଭେ ଦେଇନି। ସେ ଗୋଡ଼ ଯାଉଛେ ଖରଲି, ହାତ ଯାଉଛେ ଖରଲି, ଏନେ ଯାଉଛୁଁ, ଏନେ ଗଲେ ଏନେ କଟା ଖୁବୁଛେ, ଏନେ ଗଲେ ଏନେ ଝଟା ଖୁବୁଛେ। କେନ୍ ରାସ୍ତା ତି ଆମେ ଚାଲମୁ ବୋଲିକରି ଆମେ କହୁଛୁ।
ସରକାର କାଣା କହୁଛ?
ଲାଖ ଲାଖ ଟଙ୍କା, 2 ଲାଖ, 3 ଲାଖ ସରିଗଲା ବୋଲିକରି ଏଇଟା କହିଲେ ଆମେ ନି ଜାନୁ ଇ ଲୋଡ଼କେ ବୋଲିକରି। ଆମେ ପଚାରିଲେ ଆମେ ନି ଜାନଲୁ ଇ ଲୋଡ଼ କେନ୍ ଆଣିଲା ଯେ ଇ ଲୋଡ଼ ବୋଲିକରି ଏଇଟା କୁହାଯାଏସି।
ଆମେ ତ ଜାନୁନି କେତେବେଲେ ଆସିଲା ଯେ ସେ ସରକାର ଆଠ କାଜ ଭାସୁଛେ 7 ଲକ୍ଷ କି 8 ଲକ୍ଷ ଯେ ସେଇଟା ପବ୍ଲିକ ବି ଜାଣିଲୁନି କି ୱାର୍ଡ଼ ମେମ୍ବର ବି ଜାଣିଲାନି କି କୌଣସି ଲୋକ ବି ଆମେ ଜାଣିଲୁନି କି ଆମକେ ଉରୁମ ଦି ଛୁଚା ଖଲିଆ ମେଟ୍ କାହିଁ ଦେଲା ତ ଆର୍ ପାଚାଳ ଫାଚଳ ଭାସି ଯାଉଛେ ନେଇ ଭାସିଟା ବେଲେ ଆମର ଆର୍ ଚାଲବା ଅସୁବିଧା। ବାଲ ବଚ୍ଚା ବି ସ୍କୁଲକୁ ପଡ଼ିଯିବ, ବହି ପଡ଼ିଯାଉଛେ ଯେ ପାନି କାଦୁଅ ପଡ଼ୁଛେ, ବୁଡ଼ବୁଡ଼ିଛେ, ଫିଙ୍ଗି ଦେଉଛେ। ସରକାର କେତେ ସେ ଲୋକ ବି ବହି ପତ୍ର ଦେଲେ କି ରେ ଛୁଆମାନେ କାଁ ରେ ଅବସ୍ଥା ହଉଛେ ରେ ବୋଲିକି ମାଷ୍ଟର ବି କହୁଛେ।
ତ ସରକାର ଲକ୍ଷ ଲକ୍ଷ ଟଙ୍କା କାମ କରିଛେ ବୋଲୁଛନ୍ ଯେ।
ଲକ୍ଷ ଲକ୍ଷରେ କାମ ଦଉଛି ଆଜ୍ଞା, ଜଣା ଏତ୍କି ଲକ୍ଷରେ କାମ ହେଲେ କାଦୁଅ ଭାଷ ପିଚୁ ରୋଡ଼ ନେଇନା, ଆମର ପିଚୁ ରୋଡ଼ ବନାବାର କଥା। ସେ ଛୁଚା ଖଲିଆ ମେଟ୍ କାନି ଦଉଛେ ରୁମ୍ ବୋଲିକରି କଲେ କଲେ ପଇସା କେତେ ଲାଖ, 7 କି 8 ଲାଖ କି 20 ଲାଖ କି ଲକ୍ଷେ ଲକ୍ଷେ କୋଟି କୋଟି ଆନୁଛେ ଯେ କିଛି ହେଲା ଆମର ରୋଡ଼ ଗୋଟେ ଭଲ କରି ବନୁଛେ।
ସେ ଟଙ୍କା କାହିଁ ଗଲା?
ସେ ଟଙ୍କା କାହିଁ ଗଲା ଆଜ୍ଞା, ସେ ସରପଞ୍ଚ ଜାନବା ଆର୍ ୱାର୍ଡ଼ ମେମ୍ବର ମାନେ ଜାନବେ।
ଆମର୍ ଗାଁ ରାସ୍ତା ଭଲ୍ ନି ନା, ପିଲା ଛୁଆ ପଢ଼ି ନି ଜାନବା, ଆନା ଜାନା ହେଇ ପାରବା। ଆମେ ପେନ୍ ଟିକେ ଆନି ଗଲେ ବି ପଡ଼ି ଯାଉଛୁଁ, ଖେତ ଟିକେ ଗଲେ ବି ଆସି ନି ପାରବାର୍ କି ଯାଇ ନି ପାରବାର୍, ଗାଧି ବି ଯାଇ ନି ପାରବାର୍, ଝାଡ଼ା ଗୋଟେ ଗଲେ ବି ଯାଇ ନି ପାରବାର୍। ଆମର୍ ସରପଞ୍ଚ ଠିକ୍ ବି ନି ଥିନା।
କାହିଁ ଯେ ଯାଇ ଆସି ନି ପାରବାର୍?
କାଦୁଅ ଏକା ହେଇଯାଉଛି ନା, ଆନିକିନା ରୁମ୍କେ ଦେଇଦେଲା ଆରୁ ରାତିରେ ତ ଆନିକରି ଦେଇଦେଲା, ଆମେ ଜାନି ନି ପାରୁ, ମେଟ୍କେ ଦେଇ ଦେଇଛେ। ଜାନା ସେ ପେନ୍ ଟିକେ ମାରି ଦେଖା ଏକା କାଦୁଅ ହେଇଯାଉଛେ, ଖରା ହେଲେ ବି ହେତା।
ଆମେ ସେ ବିଷୟରେ ତ ଅବଗତ ନଥିଲୁ। ଆପଣଙ୍କ ମାଧ୍ୟମରେ, ଆମେ ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଉଛୁ। ସେ ଉପରେ ଆମେ ତଦନ୍ତ କଲା ପରେ ନିଶ୍ଚିତ ଭାବରେ କେଉଁ ସ୍କିମ୍ରେ କାମ ହେଇଛି, ଆଉ କେତେ କମ୍ କାମ ହେଇଛି କ'ଣ ସବୁ ତାର ଉପରେ ଆମର ଟେକ୍ନିକାଲ ଷ୍ଟାଫ୍ ଯାଇକରି ତଦାରଖ କରିକି ଆମେ ନିଶ୍ଚିତ ଭାବେ ତା ଉପରେ ପଦକ୍ଷେପ ନେବୁ।